ସୀତାକାନ୍ତ ସିଂହ ସାମନ୍ତ।
ଆଚ୍ଛା, କ'ଣ ହେଇଛି?
ସାର୍, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଟାରେ ଟିକେ ଲଙ୍ଗ ଟାଇମ୍ ଇନଫେକ୍ସନ୍ ରହିଲା। ପରଫେକ୍ଟ ସେଟା ଡାଇଗ୍ନୋଷ୍ଟିକ୍ ହେଇପାରିଲାନି। ସେତେବେଳେ ମୁଁ ବିଶାଖାପାଟଣାରେ ଥିଲି। ମୁଁ ଗୋଟେ ଏମିତି ପ୍ରାଇଭେଟ୍ ଜବ୍ ଥିଲି ସେତେବେଳେ। ସେଇଟା ଖାଲି ସେ ପେନ୍ କିଲର୍ ଆଉ କିଛି ଆଣ୍ଟିବାୟୋଟିକ୍ ଦେଇଦେଲେ, ଯେଉଁଟା ଉପରେ କି ସାର୍ ମୁଁ ବେଟର୍ ଫିଲ୍ କରୁଥିଲି। କିନ୍ତୁ ତା ଭିତରେ ଚଲାବୁଲା କରୁ କରୁ ଆସ୍ତେ ଆସ୍ତେ ଟିକେ ଡିଫିକଲ୍ଟ ହେଲା ଆଗକୁ। ତାପରେ ଯେତେବେଳେ ସେ ଅର୍ଥରୁ ପଠେଇଲେ ଆଉ ଗୋଟେ ଭଲ ଡକ୍ଟରଙ୍କ ପାଖକୁ, ସେ MRI କଲା ପରେ ଜଣାପଡ଼ିଲା ଯେ ହାଡ଼ ଭିତରେ ସରାସରି ଡ୍ୟାମେଜ୍ ହେବାକୁ ବସିଲାଣି।
କୋଉଟା, ବାଁ ଗୋଡ଼ଟା?
ଆଜ୍ଞା, ଏଇଟା ବି ହେଇଥିଲା, ଏଇଟା ବି କିନ୍ତୁ ଏଇଟା କଟିଯିବା ଅବସ୍ଥାରେ ଥିଲା, ଏତେ ଟେରିଫିକ୍ ହେଇଯାଇଥିଲା।
ତାପରେ?
ବଢ଼ିଗଲା। ତାପରେ ଦିଲ୍ଲୀ ଏମ୍ସ ପଠା ହେଇଥିଲା ମୋତେ। ଏଠୁ ଭୁବନେଶ୍ୱର ପଳେଇ ଆସିଲା ପରେ ଏଠି ସେତେବେଳକୁ ସଞ୍ଜୟ ଦାସ ଥିଲେ, ଯୋଉ ଅର୍ଥୋ PMR officer. ମୋର ୟୁଟ୍ୟୁବରେ ବି ତାଙ୍କର ଏଠି ବି ତାଙ୍କର ସଂସ୍ଥା ଅଛି। ସେ ସେଇଟାକୁ ଜୟପ୍ରକାଶ ନାରାୟଣ ଟ୍ରମା ସେଣ୍ଟର ଏମ୍ସ ପଠେଇଥିଲେ। ତ ସେତେବେଳେ ଏମିତି ଥାନ୍ତି ସିଦ୍ଧାର୍ଥ ମହାପାତ୍ର ଆଉ ନବୀନ ପଟ୍ଟନାୟକଙ୍କୁ ସବୁ ଲେଟର କରିଥିଲେ। ସେଟା ଉପରେ ରେସିଡେଣ୍ଟ କମିଶନରଙ୍କୁ, ମୋର ଉତ୍ସବ ଭବନରେ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ଆଉ ରେସିଡେଣ୍ଟ କମିଶନର।
ଆପଣ ପଢିଛନ୍ତି କେତେ?
ମୁଁ ସାର୍ ଗ୍ରାଜୁଏସନ୍।
ଆଚ୍ଛା, କୋଉଠି?
ମୁଁ ବିଜେପିର ଷ୍ଟୁଡେଣ୍ଟ ସାର୍।
ଆଚ୍ଛା, ଭଲ ଷ୍ଟୁଡେଣ୍ଟ ଆପଣ।
ସେ
କେବେ ଗ୍ରାଜୁଏସନ କେବେ?
ମୋର ସାର୍ 89।
89। ଏବେ ରହୁଛନ୍ତି, ଗାଁରେ ରହୁଛନ୍ତି?
ତାପରେ ହଁ ସାର୍, ମୁଁ ଥିଲି ଦୁଇଟା ଖଣ୍ଡେ ବଡ଼ ବଡ଼ କମ୍ପାନୀ ସର୍ଭିସ୍ ମୁଁ ଥିଲି ସାର୍।
ଏବେ କଣ କରୁଛନ୍ତି?
ଏବେ ସାର୍ ଗୋଟେ NGO ସଂସ୍ଥାରେ ଟିକେ ଆଟାଚ୍ ହେଇକି ଅଛି। ସେ ଗୋଟେ ସ୍ମଲ୍ ଆମାଉଣ୍ଟ କିଛି ଦେଉଛନ୍ତି।
ଆଚ୍ଛା।
15-17 ଦିନ କାମ କରୁଛି ଆଦିବାସୀ ବିକାଶ ଟ୍ରଷ୍ଟ।
ଆପଣ ମ୍ୟାରେଡ୍?
ହଁ ସାର୍।
ପିଲାପିଲି କେତେ?
ପିଲାପିଲି ସନ୍ତାନ ସାର୍, ଗୋଟିଏ ଝିଅକୁ ଆଡପ୍ସନ୍ କରିଥିଲି, ମାନେ ଦେଢ଼ ଶାଶୁ ଯିଏ ମୋର ମାନେ ବିଶିଷ୍ଟ ବଡ଼ ଭଉଣୀ, ସେ ଏକ୍ସପାୟାର କରିଯାଇଛନ୍ତି। ତାଙ୍କ ସେ ଝିଅଟାର କେୟାର ଟେକର ନଥିଲା କି ସେ ଝିଅଟାକୁ ମୁଁ କରିଥିଲି।
ତାଙ୍କର କେତେ ବଡ଼?
ଝିଅଟା ସାର୍ ହେଇଗଲାଣି, ତାର ବର୍ତ୍ତମାନ ବାହା ଝିଅଟି ହେଇଗଲାଣି।
ଆଚ୍ଛା।
ଏବେ ତାକୁ 1.5 ବର୍ଷ ତଳେ ବାହା କରେଇଥିଲି। ରିସେଣ୍ଟ ଗୋଟେ ଝିଅଟି ଅଛି ଆଉ ତାକୁ ବାହା କଲାବେଳେ 29 ଇୟର୍ସ ଖଣ୍ଡେ ହେଇଗଲା।
ଆଚ୍ଛା।
ତ ଏବେ ତାକୁ ବାହା କରିକି 1.5 ବର୍ଷ ବର୍ଷ 8 ମାସ ଖଣ୍ଡେ ହେଲା ସାର୍। ଆଉ ପୁଅ ଗୋଟେ, ସେ ଅଚ୍ୟୁତ ସାମନ୍ତ ଟିକେ ହେଲ୍ପ କଲେ, ଟିକେ ସେ ଟିକେ ଇଏ କଲେ ସାର୍, ଟିକେ ସେ ଟିକେ ପଢ଼ାପଢ଼ି ଟିକେ MCA କଲା। ଆଉ ଏବେ ଜଷ୍ଟ ସରିଲା ପରେ ଟିକେ ଷ୍ଟ୍ରଗଲ୍ କରୁଛି। ରିସେଣ୍ଟ ତ କ୍ୟାମ୍ପସରେ କିଛି ସିଲେକ୍ସନ୍।
ଆପଣଙ୍କ ସହିତ ଦି ଜଣ ହଜବେଣ୍ଡ?
ମୋ ୱାଇଫ ହଜବେଣ୍ଡ ଆଉ ଛୁଆ ସହିତ ଦୁଇ ଜଣ, ଦୁଇଟା ପୁଅ।
ଓ, ଆପଣଙ୍କର ବି ଦିଟା ପୁଅ ଅଛି।
ଦୁଇଟା ପୁଅ, ତିନି ଜଣ।
ସେମାନେ କେତେ ବଡ଼ ହେଲେଣି?
ଆଉ ଗୋଟେ ଏବେ ଜଷ୍ଟ BSc ଗଲା ସାର୍, ଆଉ ଫାର୍ଷ୍ଟ ଇୟରକୁ +2 ପାସ୍ ଆଉଟ୍ ହେଲା।
ଆମେ କଣ ସାହାଯ୍ୟ କରିପାରିବୁ?
ସେ ଯୋଉ ମାନେ ପ୍ରୋବ୍ଲେମ୍ ସାର୍, ମୁଁ 2012 ଫାଇଲିନରେ ଘରେ ଗୋଟେ ଥିଲା ଆମର 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ଘରଟା ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିଲୁ। ପଟ୍ଟା ପାଇଁ ସେଟଲମେଣ୍ଟ ଆସିଲେ ପଟ୍ଟାଟେ ହେଇଯିବ, ସେ ତାଙ୍କ ଆଡ଼ୁ ନିଷ୍ପତ୍ତି ଶୁଣେଇଥିଲେ ତହସିଲଦାର। ମୁଁ ଗ୍ରିଭେନ୍ସରେ ବି କଲେକ୍ଟରଙ୍କ ପାଖକୁ ଯାଇଥିଲି, ପ୍ରାୟ ତିନିଟା କଲେକ୍ଟରଙ୍କ ପାଖରେ ଆବେଦନ ଦେଇଥିଲି। କିନ୍ତୁ ସେମାନେ କହିଲେ ଯେ ସେଟା ଯୋଉ କିସମରେ ଆସିଥିଲା ଆଉ ସେ କିସମଟାକୁ କେବଳ ସେଟଲମେଣ୍ଟରେ ଚେଞ୍ଜ ହେଇପାରିବ, ନହେଲେ ତ ସେଟା ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କିସମ ବଦଳେଇ ପାରନ୍ତି, ସ୍ୱତନ୍ତ୍ର ତାଙ୍କର ଆଦେଶ ବଳରେ ହେବ। ସେଟା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଦରଖାସ୍ତ ପଠେଇଥିଲି, କାହିଁ କାର୍ଯ୍ୟକାରୀ ସେଟା ଆଜି ପର୍ଯ୍ୟନ୍ତ ହେଲାନି। ଦ୍ୱିତୀୟ କଥା, ଗ୍ରିଭେନ୍ସ ଏତେ ଥର ଗଲା ପରେ ବି କିଛି ହେଇପାରିଲାନି। ଆଉ ଯେତେବେଳେ ମୁଁ ମୋର ଡିଜାୟାରଟି କଟକରେ ଅନ୍ତତଃ ଗୋଟେ ଆବାସ ଯୋଜନାରେ ଗୋଟେ ସେଇଟା ଯଦି ନ ହେଇପାରୁଛି, ତ ଜମି ଯୋଜନାରେ, ଯେଉଁ ବସୁନ୍ଧରା ଯୋଜନାରେ କିଛି ଜାଗା ଦେଇକି ମୁଁ ମାନେ ଫିଲ୍ଡ ସର୍ଭିସରେ ଯାହା ଥିଲି ସାର୍, ରିଜର୍ଭରେ ସର୍ଭାଇଭ କରିକି ଯେମିତି ବି ଆସୁଥିଲି। ମୁଁ ତ ଜେନେରାଲ କାଷ୍ଟ ସାର୍, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତ ଏମିତି ଅପରଚୁନିଟି ନଥିଲା। ଆଉ ଯାହା ଯେମିତି ମୁଁ ରିକ୍ୱେଷ୍ଟ କରିଥିଲି ଏକ୍ସଟେଣ୍ଡ କଲେ। ଯେତେବେଳେ ମୁଁ ଗୋଟେ ପ୍ରକାର ସର୍ବହରା ହେଇଗଲି, ପୁଅଟାକୁ ପଢ଼ଉଥିଲି, ସେ BCA pass out college ହେଲା ପରେ ତାକୁ ଅଚ୍ୟୁତ ସାମନ୍ତ ବି ଟିକେ ହେଲ୍ପ କଲେ। ତାର କୋର୍ସ ଫିସ୍ ତାକୁ କଟଅଫ୍ କରିକି ହଷ୍ଟେଲ ସହିତ ଆମକୁ ବିୟର କରିବାକୁ ପଡ଼ିଲା। ପିଲାଟା ରିସେଣ୍ଟ ପାସ୍ ଆଉଟ୍ ହେଇଛି, ତାପରେ ସେ ଏକ୍ସଟ୍ରା କରୁଛି, ତା ଭିତରେ ଏକ୍ସପିରିଏନ୍ସ ଆଣିକି କୋଉଠି ତାର ଚାନ୍ସେସ୍ ଆସିପାରେ। ଏଇଟା ତ ଗଲା ଆମର ଫ୍ୟାମିଲିର ଇଣ୍ଟରନାଲ ମ୍ୟାଟର। ଦ୍ୱିତୀୟ କଥାଟା ହେଲା ଯେ ମୋତେ ସେଇ ଯୋଜନାରେ ବି ଘରଟିଏ ପାଇଁ ଆବେଦନ କରିଥିଲି। ତ ବିଜୁ କୁଟୀର ଯୋଜନାରେ ଘରଟି ଦିଅନ୍ତୁ, ନହେଲେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଟିକେ ଗୋଟେ ଆବାସ ଦିଅନ୍ତୁ।
ହେଇନି ସେଥିରେ?
ସେଟା କ'ଣ ନା ଯୋଉ ସରକାରଙ୍କ ଗାଇଡ଼ଲାଇନ୍ ଅଛି।
ଆପଣ କନଷ୍ଟିଚୁଏନ୍ସି କୋଉଠି?
ଆମର ସେଟା ଚିକିଟି ସାର୍।
ଚିକିଟି ମାନେ MP constituency Kandhamal.
Brahmapur sir.
ହଁ।
ହେଲେ ସେଟା ସାର୍ କ'ଣ ଭାଇଲେଟ୍ ହେଉଛି ନା, ଯେଉଁ ଗାଇଡ଼ଲାଇନ୍ ଅଛି ଆବାସ ଯୋଜନା ପାଇବା ପାଇଁ ସରକାର ଯେଉଁ ନିର୍ଦ୍ଧାରଣ କରୁଛନ୍ତି ଯୋଗ୍ୟତା ମାନଦଣ୍ଡ ଯେଉଁଟା, ସେଇଟା ତାର 7,000 ଦରମା ସାର୍। ସେଇଟା ତାଙ୍କର ଦରମାର ଲିମିଟ୍ ରହୁଛି ଆନୁଆଲ ଇନକମ୍ ଯାହାର 80,000 ନା କ'ଣ ଗୋଟେ ଲିମିଟ୍ ରହୁଛି, ତାର ଲିମିଟ୍ଟା ଟିକେ ଓଭର ହେଇଯାଉଛି। ଅଳ୍ପ ଦରମା, କିନ୍ତୁ ସେ ଆଜିକାଲି ଯୁଗରେ 7,000 କ'ଣ ଚଳି ହେଉନି, କିନ୍ତୁ ସେଇଟା ଭାୟୋଲେଟ୍ ହେଉଛି ସେ ମାନେ ଲାଇନ୍ଟାକୁ।
ହଁ, କିଛି କିଛି
ସେଇଟା ପାଇଁ ବାରମ୍ବାର ଏ ଅଙ୍ଗନବାଡ଼ି ଟିଚର ଥିବାରୁ ସେ ବିଡ଼ିଓ ସେଇଟାକୁ ରିଜେକ୍ଟ କରିଦେଉଛନ୍ତି। ସେଇଟା ବି କଲେକ୍ଟରଙ୍କୁ ଆକୁ ଲେଖିକି ପଠେଇବେ ଯେ ଗାଇଡ଼ଲାଇନ୍ ବାହାରେ ଆମେ ଯାଇପାରିବୁ ନାହିଁ ସାର୍।
ଏଇ କିଛି ଫଳ ମିଳୁନି। ଆମେ କଣ ସାହାଯ୍ୟ?
ଏବେ ସାର୍ ଫାଇଲିନରେ ସେ ଘରଟା ସାର୍ ପୁରାପୁରି ଆଜବେଷ୍ଟ ଘରଟା ଥିଲା, ମାଟି କାନ୍ଥ ହେଇଥିବ, ମଝି କାନ୍ଥଟା ଇଟା କାନ୍ଥ କରିଥିଲୁ, ସେଟା ମୋ ବଜେଟ୍ ଟାଇମ୍ରେ ହେଇଥିଲା।
ତାପରେ ତ ହ୍ୟୁଜ୍ ପଇସା ଦରକାର ହବ।
ହଁ ସାର୍, ସେଇଟା ପୁରାପୁରି ଫାଇଲିନରେ ସାର୍ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ଆଜବେଷ୍ଟ ଫାଜବେଷ୍ଟ ଟିକେ ପକେଇକି ତାରପଲିନ୍ ସେତେବେଳେ ଦେଇଥିଲେ, ଟିକେ ଆଜବେଷ୍ଟ କରିକି ତା ଭିତରେ ମୋର ଆକ୍ସିଡେଣ୍ଟ ହେଇଛି, ମୋର ଗୋଡ଼ ଖରାପ, ଆଉ ତାପରେ ଫାଇଲିନ୍ ସହିତ ଯୋଉ ପ୍ରକାର କ୍ଷତିଟା ହେଲା ସେଟା ଆଉ ଘରଟା ମୁଁ କରିବାକୁ ସକ୍ଷମ ପାଇଲିନି।
ରହିଯାଇଥିବ।
ଏବେ ବି ଭଡ଼ା ଘରେ ସାର୍ ସେଠି 2500 ଟଙ୍କା ମାସକୁ ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ଏକ୍ସଟ୍ରା, ମାନେ 2000 2000 ଟଙ୍କା ଏବେ ଭଡ଼ା।
ଆଉ ଭଡ଼ା ଘରେ ବି ଅଛନ୍ତି। ଆଉ ସେଇ ଘରଟା ଯୋଉ ଛାଇଥିଲେ,
ସେଇଟା ଏଠି ଫଟୋ ବି ଦେଇଛି ଆପଣଙ୍କୁ, ଯୋଉ ଆପ୍ଲିକେସନଟା ସେଇଟା ଡ୍ୟାମେଜ ହେଇ ପଡ଼ିଛି ସବୁ।
ଆଚ୍ଛା।
ତାପରେ ଏବେ ମଝିରେ
ମାନେ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? ଛାତ ଘର କରିବେ ନା କଣ?
ଆପଣ ଯଦି କିଛି ସହାୟତା କରନ୍ତେ ସାର୍, ମୁଁ କରିପାରନ୍ତି ଟିକେ। ଆଉ
କିନ୍ତୁ ବହୁତ ହ୍ୟୁଜ୍ ପଇସା ଦରକାର। କେତେ ପାଖାପାଖି ଦରକାର?
ଦି ବଖରା କରିବା ପାଇଁ ହେଲେ ସାର୍ ନାହିଁ ଆର୍ଟିକଲ ମେଟେରିଆଲ ତ ଜାଣୁଛନ୍ତି ସାର୍।
2 ଲକ୍ଷ ମିନିମମ୍।
ସାର୍ ଟିକେ କଲେ ତତ୍କାଳ କଲେ ଘର ଭଡ଼ାରେ ଟିକେ ମୁକ୍ତି ପାଆନ୍ତୁ ସାର୍।
ଠିକ ଅଛି।
ଭାରି କଷ୍ଟଦାୟକ ଜୀବନ ନଷ୍ଟ ସାର୍।
ନା ନା, ଠିକ ଅଛି। ଅର୍ଥ ତ ସମସ୍ତର ସମସ୍ୟା ବି।
ସାର୍, ମୋର ଏଇଟା ସାର୍ କଟା ହେଇଯିବା ଅବସ୍ଥାରେ ମୁଁ ଶୋଇ ହେଇଯାଇଛି ଏମ୍ସରେ। ସୁନୀଲ ଭାର୍ଗବ ଥିଲେ ରେସିଡେଣ୍ଟ କମିଶନର। ଇଭେନ୍ ମତେ ଓଡ଼ିଶା ଭବନରୁ ନେଇକି ଗଲେ ମୋର କିଛି ସାଙ୍ଗ ଆଉ ଓଡ଼ିଶା ଭବନର ଦୁଇ ତିନିଟା ଷ୍ଟାଫ। ସେତେବେଳେ ସେ ରେସକୋର୍ସ ପାଖରେ ଯୋଉଠି ତାଙ୍କର ପିତୃପୁରୁଷ ବିଜୁ ପଟ୍ଟନାୟକ କୋଠି, ସେଠି ରବୀନ୍ଦ୍ର ବାବୁ ରହୁଥିଲେ। 2014 ବେଳେ ମତେ ନେଇକି ଯାଇଥିଲେ ସେଠି। ସେତେବେଳେ ସେ ପାଣ୍ଡିଆନ ସାର୍ ବି ଥିଲେ ସେତେବେଳେ, ଆଉ ସୁନୀଲ ଭାର୍ଗବ ଯିଏ ଓଡ଼ିଶା ରେସିଡେଣ୍ଟ କମିଶନର ସିଏ ଥିଲେ। ସବୁ ପରିସ୍ଥିତି ଦେଖିକି ସେ ମୋତେ 3 ମାସ ପର୍ଯ୍ୟନ୍ତ ସେ ଅଲ୍ଟିମେଟଲି ମୋର ଆଟେଣ୍ଡାଣ୍ଟ ସହିତ ରେଣ୍ଟିଂ କରିଥିଲେ ସିଏ। ପ୍ଲସ୍ ସେ ବିଭିନ୍ନ ରାଉଣ୍ଡରେ ପ୍ରାୟ 3 ଲାକ୍ସ ଖଣ୍ଡେ ମୋତେ ସେତେବେଳେ ଇଏ କରିଛନ୍ତି। କରିକିରି ମୋର 4 ଲାକ୍ସ ଖଣ୍ଡେ କରିଥିଲେ, 7 ଲାକ୍ସ ଖଣ୍ଡେ ଖାଲି ଟ୍ରମାରେ ମୋର କେୟାର ପଳେଇଛି ସାର୍ ଏରିଆ
ହଉ, ଦେଖିବା, ବସ ବସ।
ସାର୍।